ନିର୍ବାଚନରେ ଲଢ଼ିବ ବିଜେପି। ବିଜେପି କଲାଣି ଜିଲ୍ଲା ଜିଲ୍ଲାରେ ବ୍ଲୁ ପ୍ରିଣ୍ଟ। ଏବେଠୁ ସାଉଣ୍ଟିଲାଣି ବଳ। ବିଜେପିର ମାଷ୍ଟର ମାଇଣ୍ଡ ଦେଖିଲେ ସମସ୍ତଙ୍କ ମୁଣ୍ଡ ଟିଣ। ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠୁ ଜି ଜାନ୍ ଲଗାଇ ବଳ ସାଉଣ୍ଟିବାରେ ଲାଗିଛି। ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ କରିବାକୁ ଏବେଠୁ ଜିଲ୍ଲା ଜିଲ୍ଲାରେ କଲାଣି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିଭିନ୍ନ ଜୋନ୍ରେ ଶକ୍ତି ସାଉଣ୍ଟି ଶକ୍ତିଶାଳୀ ହେଉଛି ଦଳ। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ପୂର୍ବ ପ୍ରସ୍ତୁତି ଦେଖି ସମସ୍ତେ ଦେଇଛନ୍ତି ମୁଣ୍ଡରେ ହାତ। ବିରୋଧୀ ଆବାକାବା ହେଲେଣି ବିଜେପିର ମାଷ୍ଟର ପ୍ଲାନ୍ ଦେଖି। ହଁ ଆଜ୍ଞା, ପଞ୍ଚାୟତ ନିର୍ବାଚନକୁ ନେଇ 20 ନମ୍ବର ଜୋନ୍ରୁ ଆରମ୍ଭ ହେଲା ରଣକୌଶଳ। ହଁ ଆଜ୍ଞା, ପଞ୍ଚାୟତ ନିର୍ବାଚନକୁ ନେଇ 20 ନମ୍ବର ଜୋନ୍ରୁ ଆରମ୍ଭ ହେଲା ରଣକୌଶଳ। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ 20 ନମ୍ବର ଜୋନ୍ରୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ବିଜେପି ପକ୍ଷରୁ ସାଂଗଠନିକ କର୍ମଶାଳାର ଆରମ୍ଭ କରାଯାଇଛି। ଦହିମାଛ ବଡ଼କୂଳ ଶକ୍ତି କେନ୍ଦ୍ର ଅନ୍ତର୍ଗତ ସୁନାମୁଖୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ନିକଟରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ସହ ସାଂଗଠନିକ ଦୃଢ଼ତା ଓ ଆଗାମୀ ନିର୍ବାଚନ କୌଶଳ ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ଉପସ୍ଥିତ ରହି ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ରଣନୀତି ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। 20 ନମ୍ବର ଜୋନ୍ ସଭାପତି ସୌବଲ୍ୟ ବାହାଲିଆଙ୍କ ନେତୃତ୍ୱରେ ଆୟୋଜିତ ଏହା ଥିଲା ଜୋନ୍ର ପ୍ରଥମ ବିଜେପି ସାଂଗଠନିକ କର୍ମଶାଳା। କର୍ମଶାଳାରେ ରାଜ୍ୟ ଉପସଭାପତି ବିଷ୍ଣୁଚରଣ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଅମିତାଭ ସୁଆର, ସମ୍ପାଦକ ଗିରିଜା ଶଙ୍କର ଦାସ, ପ୍ରଶାନ୍ତ ସେଠୀ, ଶୁଭ୍ରକାନ୍ତ ନାୟକ, ଅନ୍ତର୍ଯାମୀ ମଲ୍ଲିକ, ମାଧବାନନ୍ଦ ମଲ୍ଲିକ, ଜିଲ୍ଲା ଉପସଭାପତି ଜୀବନାନନ୍ଦ ସାହୁ, ସରପଞ୍ଚ ପ୍ରଜ୍ଞା ପରମିତା କର, କରଞ୍ଜ ପଞ୍ଚାୟତ ପ୍ରମୁଖ କିଶୋର ସ୍ୱାଇଁଙ୍କ ସହ ଜୋନ୍ର ସମସ୍ତ ବୁଥ ସଭାପତି, ପଞ୍ଚାୟତ ପ୍ରମୁଖ ଓ ନବନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦେବା ଆଜ୍ଞା।
ଶଶାଙ୍କ ଶେଖର ସେଠୀ, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜି ନବନିଯୁକ୍ତ ପଦାଧିକାରୀ ମାନେ ଆଜି ସମ୍ବର୍ଦ୍ଧନା କରାଗଲା 20 ନମ୍ବର ଜୋନ୍ରେ। ଆପଣ ଆଗାମୀ ନିର୍ବାଚନରେ ଯେଉଁ ଆଜି ସାଂଗଠନିକ ବିଷୟରେ ଆଲୋଚନା କଲେ, ସେ ଟିକେ ଟିପ୍ସ ଟିକେ ଦେବେ ସାର୍।
ଦେଖନ୍ତୁ, ଏଇଟା ଆମର ସାଂଗଠନିକ ପ୍ରକ୍ରିୟା। ଆମେ ବୁଥ ସଭାପତି, ବୁଥ ସଭାପତି ପରେ ମଣ୍ଡଳ ସଭାପତି, ଏମିତି ହେଇ ରାଷ୍ଟ୍ରୀୟ ସଭାପତି ଏବଂ ମଣ୍ଡଳ ସଭାପତି ହେଲା ପରେ ମଣ୍ଡଳର ପଦାଧିକାରୀ ଆମର ଘୋଷଣା କରାଯାଏ। ମଣ୍ଡଳ ପଦାଧିକାରୀ, ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ତାପରେ ମଣ୍ଡଳର କାର୍ଯ୍ୟକାରିଣୀ ସଦସ୍ୟ, ଏମିତି 100 ଜଣିଆ ଏକ ଟିମ୍ ଘୋଷଣା କରାଯାଏ। ସେ କ୍ରମରେ ଆମର ଏଠି ମହାକାଳପଡ଼ା ସଦର ମଣ୍ଡଳରେ ଆମର ସଦ୍ୟ ଘୋଷଣା ହେଇଛି ଆମର ନୂଆ ମଣ୍ଡଳ ଟିମ୍ ବା ମଣ୍ଡଳ କାର୍ଯ୍ୟକାରିଣୀ ସଦସ୍ୟ। ତାଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଥିଲା। ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଜି ମୁଁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଇଲି। ସମସ୍ତେ ଦେଶ ପ୍ରଥମ ଭାବନା ନେଇକି କାମ କରିବା, ଆମ ପାଇଁ ଦେଶ ଆଗ ଏବଂ ସମାଜର ପଛ ଧାଡ଼ିରେ ଯେଉଁ ଲୋକ ଠିଆ ହେଇଛି ତାର ଉତ୍ଥାନ କିପରି ହେବ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯୋଜନା, ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯୋଜନା କେମିତି ତଳ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସାଂଗଠନିକ କଳା କୌଶଳରେ ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା। ଏଠି ଆମର ମାନ୍ୟବର ମହାକାଳପଡ଼ା ବିଧାୟକ, ଆମର ମାନ୍ୟବର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କ ମାର୍ଗଦର୍ଶନରେ ଅନେକ କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମ ସାଂଗଠନିକ ଭାବରେ ତଳ କେମିତି ପହଞ୍ଚିବ, ଆଜିର ଏ ବିଷୟ ଥିଲା।
ଧନ୍ୟବାଦ ସାର୍। ଟିକେ ପରିଚୟ ଦେବେ ଆଜ୍ଞା।
ସବୁବେଳେ ବାହାରିଲେ 20 ନମ୍ବର ଜୋନ୍ ମଣ୍ଡଳ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ପ୍ରଥମ କରି ଆମର ଦଳୀୟ ଦୃଷ୍ଟିରୁ କଲେ ବା ଆପଣ କ'ଣ ରହିବ କର୍ମୀଙ୍କ ପାଇଁ?
ଆମର ଯଶସ୍ୱୀ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମ ମଣ୍ଡଳ ଟିମ୍ ଗଢ଼ା ହେଇଥିଲା। ଆଜି ତାର ଘୋଷଣା କରିଥିଲେ, ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଜୋରେ ଅଛି। କାର୍ଯ୍ୟକର୍ତ୍ତା ମାନେ ଭଲ କାମ କରିବେ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।